ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶରୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବ। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 1930 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି 68 ଜଣ ଲୋକଙ୍କର ଆଜି ଓଡ଼ିଶାରେ ମୃତ୍ୟୁ ହୋଇଛି କରୋନାରେ। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 4730କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ରାଜ୍ୟକୁ ଆସିଲା 38,000 କୋଭାକ୍ସିନ୍ ଟିକା। ଗତକାଲି 3,16,450 ଡୋଜ୍ କୋଭିସିଲ୍ଡ ଟିକା ଆସିଥିଲା। ତେବେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 3,39,000 ଯାକି 930 ଡୋଜ୍ କୋଭିସିଲ୍ଡ ଟିକା ମହଜୁଦ ଥିବାବେଳେ 3,09,530 କୋଭାକ୍ସିନ୍ ଟିକା ମହଜୁଦ ଅଛି। ପରବର୍ତ୍ତୀ, ମେଡ଼ିକାଲ ପ୍ରବେଶିକା ଏନ୍ଆଇଟି ପାଇଁ ଆଜିଠାରୁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଛି। ଅପରାହ୍ନ 5ଟାରୁ ଆରମ୍ଭ ହୋଇଛି ଆବେଦନ ପ୍ରକ୍ରିୟା। ତେବେ ଏନ୍ଆଇଟି ୱେବସାଇଟ୍ ଜରିଆରେ ଆବେଦନ କରିହେବ। ସେପ୍ଟେମ୍ବର 12 ତାରିଖରେ ହେବ ମେଡ଼ିକାଲ ପ୍ରବେଶିକା ପରୀକ୍ଷା। ନୂଆ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ପରୀକ୍ଷା ପାଇଁ ତାରିଖ ଘୋଷଣା କରିଛନ୍ତି। ତେବେ ଅଫଲାଇନ୍ ବା ପରୀକ୍ଷା ହଲରେ ବସି ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର, ଇଂଲଣ୍ଡରେ ଜୁଲାଇ 19ରୁ ହଟିବ ସମସ୍ତ କୋଭିଡ ପ୍ରତିବନ୍ଧକ। ଏନେଇ ଘୋଷଣା କରିଛନ୍ତି ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ଯେ ଜନସନ୍ କହିଛନ୍ତି ଯେ ଏଣିକି ସର୍ବଜନୀନ ସ୍ତରରେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରକ୍ଷା କରିବା କୌଣସି ଆବଶ୍ୟକତା ନାହିଁ, ଇଂଲଣ୍ଡର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ କହିଛନ୍ତି। ପରବର୍ତ୍ତୀ, ନୂଆ ରେଳମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ବୁଲେଟ୍ ଟ୍ରେନ୍ ପ୍ରକଳ୍ପର ସମୀକ୍ଷା କରିଛନ୍ତି ଅଶ୍ୱିନୀ ବୈଷ୍ଣବ। ତେବେ ଅହମ୍ମଦାବାଦ ମୁମ୍ବାଇ ମଧ୍ୟରେ ଚାଲିବାକୁ ଥିବା ବୁଲେଟ୍ ଟ୍ରେନ୍ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ଜାତୀୟ ଦ୍ରୁତଗାମୀ ରେଳ ପରିଚାଳନାର ନିର୍ଦ୍ଦେଶକ ସତୀଶ ଅଗ୍ନିହୋତ୍ରୀଙ୍କ ସହିତ ସେ ଆଲୋଚନା କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜାରି ରହିଛି ଟିକାର ଅଭାବ। ଆଜି ରାଜ୍ୟର 15 ଜିଲ୍ଲାରେ ହେଉନି ଟିକାକରଣ ଏବଂ ବାକି 15ଟି ଜିଲ୍ଲାରେ ମାତ୍ର 97ଟି ସେନ୍ସନ୍ ସାଇଟ୍ରେ ଟିକା ଦିଆଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ମହାରାଷ୍ଟ୍ରରେ ଏବେ କରୋନା ସଂକ୍ରମଣ ବୃଦ୍ଧି ଏବେ ସମସ୍ତଙ୍କ ଚିନ୍ତାର କାରଣ ପାଲଟିଛି। ଜୁଲାଇ ମାସର ପ୍ରଥମ 11 ଦିନ ମଧ୍ୟରେ ମହାରାଷ୍ଟ୍ରରେ 88,130 କରୋନା ସଂକ୍ରମଣ ଚିହ୍ନଟ ହେବା ପରେ ଏହି ରାଜ୍ୟ ଏବେ କରୋନାର ତୃତୀୟ ଲହର କାରଣ ହୋଇପାରେ ବୋଲି ଗବେଷକମାନେ ମତ ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 32,906 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି 2020 ଜଣ ଲୋକଙ୍କର ମୃତ୍ୟୁ ହୋଇଛି କରୋନାରେ ଦେଶରେ। ପରବର୍ତ୍ତୀ ଖବର, କରୋନା ମହାମାରୀକୁ ଦୃଷ୍ଟିରେ ରଖି ରଥଯାତ୍ରା ନିମନ୍ତେ ଆସନ୍ତା 13 ତାରିଖ ସନ୍ଧ୍ୟା 8 ଘଣ୍ଟିକା ପର୍ଯ୍ୟନ୍ତ ପୂର୍ବରୁ ଜାରି ହୋଇଥିବା କଟକଣାକୁ ପ୍ରତ୍ୟାହାର କରି ନିଆଯାଇଛି। ମାତ୍ର କୁମ୍ଭାରପଡ଼ା ସାହିର ମିଶ୍ରା ଲେନ୍ ଦେଇ ବଡ଼ଶଙ୍ଖରୁ ବାନାମ୍ବର ଛକ, ପୁରୁଣା ନବକଳେବର ରୋଡ଼ ଦେଇ ଯାଇକି ବାନାମ୍ବର ଛକଠାରୁ ବଡ଼ଶଙ୍ଖ ପର୍ଯ୍ୟନ୍ତ ଏହି କଟକଣା ଆସନ୍ତା 14 ତାରିଖ ସକାଳ 6 ଘଣ୍ଟା ପର୍ଯ୍ୟନ୍ତ ବଳବନ୍ତ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆତଙ୍କବାଦୀଙ୍କ ଟାର୍ଗେଟରେ ଥିଲା ରାମ ଜନ୍ମଭୂମି। ଉତ୍ତରପ୍ରଦେଶ ଲକ୍ଷ୍ନୌରୁ ଗିରଫ ହୋଇଥିବା ଆତଙ୍କବାଦୀ ରାମ ମନ୍ଦିର ରୋକି କରିଥିଲେ। ନୂଆ ଯୁବଗୋଷ୍ଠୀଙ୍କୁ ତୟାର କରି ଆତ୍ମଘାତୀ ଆକ୍ରମଣ ପାଇଁ ହୋଇଥିଲା ଷଡ଼ଯନ୍ତ୍ର। ଗିରଫ ଆତଙ୍କବାଦୀଠୁ ଏହି ସାଂଘାତିକ ତଥ୍ୟ ପାଇଛି ଏଟିଏସ୍। ପରବର୍ତ୍ତୀ ଖବର, ପୁରା ରାଜଧାନୀରେ ଇଣ୍ଟରନେଟ୍ ଭିତ୍ତିଭୂମି ସୁଦୃଢ଼ ହେବ। ସବୁ ଅଞ୍ଚଳରେ ଲୋକଙ୍କୁ ମାଗଣାରେ ୱାଇଫାଇ ସୁବିଧା ଯୋଗାଇ ଦିଆଯିବ। ସ୍ମାର୍ଟଫୋନ୍ ବ୍ୟବହାରକାରୀଙ୍କୁ ସମ୍ପୂର୍ଣ୍ଣ କ୍ରିୟାଶୀଳ କରାଯିବ। ସ୍ମାର୍ଟଫୋନ୍ ବ୍ୟବହାରକାରୀଙ୍କୁ ବିଭିନ୍ନ ଅଞ୍ଚଳର ଅପଡେଟ୍ ଟୁ ଅପଡେଟ୍ ତଥ୍ୟ ଦିଆଯିବା ସହିତ ସବୁ ଲୋକ ଯେପରି ଅନଲାଇନ୍ ସେବାର ଅଧିକ ବ୍ୟବହାର କରିବେ, ସେ ନେଇ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ ସ୍ମାର୍ଟ ସଲ୍ୟୁସନ୍ ପ୍ରକଳ୍ପ କାର୍ଯ୍ୟକାରୀ ହେଉଥିବା କୁହାଯାଇଛି। ପରବର୍ତ୍ତୀ ଖବର, ଭାରତରେ କୋଭିଡ-19ର ତୃତୀୟ ଲହର ଜୁଲାଇ 4ରୁ ଆରମ୍ଭ ହୋଇଯାଇଛି ବୋଲି 15 ମାସରୁ ଅଧିକ ସମୟ ଧରି କରୋନା ସଂକ୍ରମଣ ଓ ମୃତ୍ୟୁହାର ଉପରେ ବିଶ୍ଳେଷଣ କରୁଥିବା ହାଇଦ୍ରାବାଦର ଜଣେ ବରିଷ୍ଠ ଗବେଷକ ମତ ରଖିଛନ୍ତି। ତେବେ ବିଶିଷ୍ଟ ପଦାଧିକାରୀ ତଥା ହାଇଦ୍ରାବାଦର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ଡକ୍ଟର ବିପିନ ଜେକି ଶ୍ରୀବାସ୍ତବ କହିଛନ୍ତି ଯେ ଜୁଲାଇ 4 ପରଠାରୁ ଏବେ କୋଭିଡର ତୃତୀୟ ଲହର ଆରମ୍ଭ ହୋଇଛି ବୋଲି ସେ ଏଭଳି ମତ ରଖିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ଆଠ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ବୈଠକ କରିଛନ୍ତି। ଦିନ 11ଟାରେ ଏହି ବୈଠକ ଆରମ୍ଭ ହୋଇଛି। ତେବେ ନରେନ୍ଦ୍ର ମୋଦି ଆସାମ, ନାଗାଲାଣ୍ଡ, ତ୍ରିପୁରା, ସିକିମ, ମଣିପୁର, ମେଘାଳୟ, ଅରୁଣାଚଳ ପ୍ରଦେଶ ଏବଂ ମିଜୋରାମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡ଼ିଓ କନଫରେନ୍ସ ଜରିଆରେ ଦିନ 11ଟାରେ ଯାକି ବୈଠକ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ନାସାର ଭବିଷ୍ୟବାଣୀ, ଆଉ 9 ବର୍ଷ ପରେ ନିଜ କକ୍ଷରୁ ବିଚ୍ୟୁତ ହେବ ଚନ୍ଦ୍ର, ପୃଥିବୀ ଉପରକୁ ମାଡ଼ି ଆସିବ ବଡ଼ ବିପଦ। ଦିନକୁ ଦିନ ଜଳବାୟୁ ପରିବର୍ତ୍ତନ ହେବା ଲାଗିଛି। ଏଥିସହିତ ଦ୍ରୁତ ଗତିରେ ପାଣିପାଗରେ ଦେଖିବାକୁ ମିଳିଛି ବ୍ୟାପକ ପରିବର୍ତ୍ତନ। ତେବେ ଯାହାଫଳରେ ଗ୍ୟାସୀୟ ଖଣ୍ଡ ଗୁଡ଼ିକ ତରଳିବାରେ ଲାଗିଛି, ଯାହାର ପ୍ରଭାବରେ ସମୁଦ୍ର ଜଳସ୍ତର ବୃଦ୍ଧି ପାଇବ ସହିତ କେତେକ ଦେଶରେ ମଧ୍ୟ ସ୍ଥଳଭାଗ ଆଡ଼େ ମୁହାଁଇଛି ସମୁଦ୍ର ଜଳ। ତେବେ ଯାହା ବିଶ୍ୱ ପାଇଁ ଏକ ଚିନ୍ତାର ବିଷୟ ପାଲଟିଛି। ତେବେ ଏସବୁ ମଧ୍ୟରେ ଆମେରିକାର ସ୍ପେସ୍ ଏଜେନ୍ସି ନାସା ଏକ ଅଧ୍ୟୟନରୁ ଏଭଳି ଦାବି କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ମ୍ୟାଟ୍ରିକ ପରୀକ୍ଷା ଲାଗି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡର ପ୍ରସ୍ତୁତି ଜୋରଦାର ଚାଲିଛି। ଏଥିଲାଗି ବୋର୍ଡ ପକ୍ଷରୁ ଏକ ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଇଛି। ତେବେ ଗାଇଡ଼ଲାଇନ୍ ଆଧାରରେ ଜିଲ୍ଲା ଶିକ୍ଷା ଅଧିକାରୀମାନେ ଜିଲ୍ଲା ସ୍ତରରେ ସେଣ୍ଟର ଚୟନ କରି ତାଲିକା ବୋର୍ଡ କାର୍ଯ୍ୟାଳୟକୁ ପଠାଇବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ତେବେ ଅତି କମରେ 100ରୁ 100 ଜଣରୁ ପରୀକ୍ଷାର୍ଥୀଙ୍କୁ ନେଇ ଗୋଟିଏ ସେଣ୍ଟର କରାଯିବ। ବିଦ୍ୟାଳୟ ଭିତ୍ତିଭୂମି ସୁଦୃଢ଼ ଥିଲେ 100ରୁ ଅଧିକ ପରୀକ୍ଷାର୍ଥୀଙ୍କୁ ନେଇ ମଧ୍ୟ ସେଣ୍ଟର ହୋଇପାରିବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ତେବେ 18 ତାରିଖ ସୁଦ୍ଧା ସେଣ୍ଟର ଚୟନ ପ୍ରକ୍ରିୟା ଶେଷ ହେବା ପରେ ଉକ୍ତ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଆସନ୍ତା 28 ତାରିଖ ସୁଦ୍ଧା ପ୍ରଶ୍ନପତ୍ର ଏବଂ OMR sheet board କାର୍ଯ୍ୟାଳୟ ପକ୍ଷରୁ ପହଞ୍ଚାଇ ଦିଆଯିବ ବୋଲି ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି। ପରବର୍ତ୍ତୀ ଖବର, ପ୍ରତିଟି ପିଲାଙ୍କ ପାଖେ ପହଞ୍ଚିବ ଶିକ୍ଷା। କରୋନା ସମୟରେ କେହି ଯେମିତି ପାଠପଢ଼ାରୁ ବଞ୍ଚିତ ନ ହୁଅନ୍ତି, ସେ ନେଇ ତୃଣମୂଳ ସ୍ତରରେ ନଜର ରଖାଯିବ। ବ୍ଲକ ଶିକ୍ଷା ଅଧିକାରୀ, ବିଡିଓ ଓ ସିଆର୍ସି ସ୍ତରରେ ଏକାଡେମିକ୍ କମିଟି ଗଠନ କରାଯିବା ସହିତ ସ୍କୁଲ ଶିକ୍ଷକଙ୍କୁ ମଧ୍ୟ ଏଥିରେ ସାମିଲ କରାଯିବ। ସେମାନେ ପିଲାମାନଙ୍କ ପାଠପଢ଼ା ଉପରେ ନଜର ରଖିବେ, ହାନିଲାଭ ବୁଝିବେ। ଅନଲାଇନ୍ କିମ୍ବା ଅନ୍ୟ ଯେକୌଣସି ମାଧ୍ୟମରେ ଶିକ୍ଷା ପ୍ରଦାନ କରାଯାଉଛି, ତାହାକୁ ପିଲାମାନେ ଠିକ୍ ଭାବେ ଗ୍ରହଣ କରୁଛନ୍ତି କି ନାହିଁ, କମିଟିର ସଦସ୍ୟମାନେ ତାହା ଉପରେ ଦୃଷ୍ଟି ଦେବେ। ପ୍ରତି 15 ଦିନରେ କମିଟି ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀ, ବିଡିଓଙ୍କୁ ରିପୋର୍ଟ ପ୍ରଦାନ କରାଯିବା ସହିତ କରୋନା କାଳରେ ସରକାରୀ ବିଦ୍ୟାଳୟ ପିଲାମାନଙ୍କ ପାଠପଢ଼ାକୁ ସୁନିଶ୍ଚିତ କରିବା ଲାଗି ଖୋର୍ଦ୍ଧା ଜିଲ୍ଲାରେ ରିଚ୍ ଆଣ୍ଡ ଟିଚ୍ ଇଚ୍ ଯାକି ଚାଇଲ୍ଡ ପରି ଅଭିନବ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି, ଯାହାର ନାମକରଣ ହୋଇଛି ଶିକ୍ଷାରଥ। ପରବର୍ତ୍ତୀ ଖବର, ପାଣିପାଗ ଖବର। ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବ ଓଡ଼ିଶା ଉପରେ ସେତେଟା ପଡ଼ିନାହିଁ, ଯେଉଁଥିପାଇଁ ଗତ 2 ଦିନ ହେଲା ଦକ୍ଷିଣ କିମ୍ବା ଉତ୍ତର ଉପକୂଳ ଓଡ଼ିଶାରେ ଆଶା ଅନୁଯାୟୀ ବର୍ଷା ହୋଇନାହିଁ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ବି ସେହିଭଳି ବଡ଼ ବର୍ଷା ହେବାର ସମ୍ଭାବନା ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ କାଁ ଭାଁ ଗୋଟେ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ, ନା ହେଲେ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ, ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 10 ଟଙ୍କା କମି 46,800 ଟଙ୍କା ଥିବାବେଳେ, ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 10 ଟଙ୍କା କମି 47,800 ଟଙ୍କା ଥିବାବେଳେ, ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 44,740 ଟଙ୍କା ଥିବାବେଳେ 48,810 ଟଙ୍କା ରହିଛି। ସେହିପରି ଆଜି ମଧ୍ୟ ଭୁବନେଶ୍ୱରରେ ମଧ୍ୟ ପେଟ୍ରୋଲ ଓ ଡିଜେଲ ଦର ଉପରେ ପୁଣି ସାମାନ୍ୟ ବଢ଼ିଛି। ପେଟ୍ରୋଲ ଉପରେ 31 ପଇସା ବଢ଼ିଥିବା ବେଳେ ସେହିପରି ଡିଜେଲ ଉପରେ 30 ପଇସା ବଢ଼ି ଏବେ ପେଟ୍ରୋଲ ଲିଟରକୁ ଅଛି 102 ଟଙ୍କା 32 ପଇସା, ସେହିପରି ଡିଜେଲ 98 ଟଙ୍କା 8 ପଇସା ରହିଛି। କେନ୍ଦ୍ର ସରକାରଙ୍କ ନୂଆ କୃଷି ନୀତିକୁ ନେଇ ଦେଶରେ କୃଷକ ଆନ୍ଦୋଳନ ଜାରି ରହିଛି। ଭାରତୀୟ କିଷାନ ୟୁନିୟନର ନେତା ରାକେଶ ଟିକାୟତ ଏହାକୁ ନେଇ ପୁଣି ଥରେ କେନ୍ଦ୍ରକୁ ଧମକ ଦେଇଛନ୍ତି। କେନ୍ଦ୍ରକୁ ଅପେକ୍ଷା କରି ସେ କହିଛନ୍ତି ଯେ ସେପ୍ଟେମ୍ବର ମାସରେ କୃଷି ଆଇନ ବିରୁଦ୍ଧରେ ଆନ୍ଦୋଳନ ଆହୁରି ଉଗ୍ର ରୂପ ନେବ। 5 ସେପ୍ଟେମ୍ବରକୁ ସଂଯୁକ୍ତ କିଷାନ ମୋର୍ଚ୍ଚା ମହାପଞ୍ଚାୟତ ହେବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, କରୋନାର ତୃତୀୟ ଲହର ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ଓ ରାଜ୍ୟ ସରକାରମାନେ ସତର୍କତାର ସ୍ତରକୁ ଢିଲା କରିବା ଉଚିତ ନୁହେଁ ବୋଲି ଭାରତୀୟ ଡକ୍ଟର ସଂଘ ଆଇଏମ୍ଏ ସତର୍କ କରାଇଦେଇଛନ୍ତି। ତେବେ ସଂଘ ପକ୍ଷରୁ କୁହାଯାଇଛି ଯେ ବିଶ୍ୱର ଅନ୍ୟ ଦେଶଗୁଡ଼ିକରେ ଦେଖାଦେଇଥିବା ପରିସ୍ଥିତି ଓ ମହାମାରୀଗୁଡ଼ିକର ଇତିହାସ ଦେଖିଲେ ଜଣାପଡ଼ୁଛି ଯେ କରୋନା ମହାମାରୀ ତୃତୀୟ ଲହର ସୁନିଶ୍ଚିତ ଆସିବ। ପରବର୍ତ୍ତୀ ଖବର, ପିଲାଙ୍କ ଭ୍ୟାକ୍ସିନ୍ ପାଇଁ ଆହୁରି କରିବାକୁ ପଡ଼ିବ ଅପେକ୍ଷା, ମଞ୍ଜୁରୀକି ଲାଗିବ ସମୟ। ଗୁଜୁରାଟ ସ୍ଥିତ ଫାର୍ମାସ୍ୟୁଟିକାଲ କମ୍ପାନୀ ଜାଇଡସ୍ କାଡିଲାର ଶିଶୁଙ୍କ ପାଇଁ ତିଆରି ହୋଇଥିବା କରୋନା ଭ୍ୟାକ୍ସିନ୍ ଜାଇକୋଡିକୁ ଜରୁରୀକାଳୀନ ବ୍ୟବହାର ପାଇଁ ମଞ୍ଜୁରୀ ମିଳିବାକୁ ଆଉ କିଛି ଦିନ ସମୟ ଲାଗିପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କାଳିଆ ଯୋଜନା ଚାଷୀଙ୍କ ପାଇଁ ଖୁସି ଖବର। ପୁଣି ମିଳିବାକୁ ଯାଉଛି କାଳିଆ ଯୋଜନା ଟଙ୍କା, ଯାହାକି ଷଷ୍ଠ କିସ୍ତିର ଟଙ୍କା 2000 ଟଙ୍କା। ଯେମିତିକି ଜାଣିଥିବେ, ପୂର୍ବରୁ ପଞ୍ଚମ କିସ୍ତି ମେ ମାସ 14 ତାରିଖରେ ମିଳିଥିଲା। ଏବେ ପୁଣି ଖରିଫ ବା ବର୍ଷାଦିନିଆ ଫସଲକୁ ଲକ୍ଷ୍ୟ କରି ପୁଣି ଚାଷୀଙ୍କ ଖାତାରେ ମିଳିବାକୁ ଯାଉଛି କାଳିଆ ଯୋଜନା ଟଙ୍କା, ଯାହାକି ଅଗଷ୍ଟ ମାସ ପ୍ରଥମ ୱିକ୍ରୁ କାଳିଆ ଯୋଜନା ଟଙ୍କା ମିଳିବ ବୋଲି ଏମିତି ସୂଚନା ଆସୁଛି। ଯାହାକି ଯେଉଁ ସବୁ ଚାଷୀ ପୂର୍ବରୁ ଟଙ୍କା ପାଇଥିଲେ, ଏଠି ବହୁତ ସାରା ଚାଷୀଙ୍କୁ, କ୍ଷୁଦ୍ର ବା ନାମମାତ୍ର ଚାଷୀକୁ ଟଙ୍କା ମିଳିବା ପାଇଁ ଯାଉଛି। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ଇନଫର୍ମେସନ୍ ଅପଡ଼େଟ୍ ଆଜିର। ତେବେ ଭିଡ଼ିଓ ବନେଇବାର କଷ୍ଟ, ଆପଣଙ୍କ ପ୍ରିୟ ମତାମତ ଲାଇକ୍, କମେଣ୍ଟ, ୱିଶ୍ କରିବାକୁ ଭୁଲିବେ ନାହିଁ।